ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ସାରା ଦେଶରେ ଦେଖିବାକୁ ମିଳିଛି କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା 3 ଘଣ୍ଟିଆ ଚକାଜାମର ଡାକରାର ପ୍ରଭାବ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସାରା ଦେଶରେ ଚକାଜାମ କରିଛନ୍ତି କୃଷକ ଓ ବିଭିନ୍ନ ସଂଗଠନ। ତେବେ ଆଜିର ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଛି। ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 2.5 ମାସ ହେଲା ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନକୁ ସାରା ଦେଶରୁ ମିଳିଛି ସମର୍ଥନ। ଯେଉଁମାନେ ଏହାକୁ କେବଳ ପଞ୍ଜାବ, ହରିୟାଣାର ଚାଷୀଙ୍କ ଆନ୍ଦୋଳନ ବୋଲି କହି ଆସୁଥିଲେ, ସେମାନଙ୍କୁ ଆଜି ଆଇନା ଦେଖାଇଛନ୍ତି କୃଷକ ସଂଗଠନ।
शांतिपूर्ण तरीके से है और जो लोग वहाँ पर रुकेंगे कहीं पे भी, उनको आप मूंगफली, लंगर, भंडारा, पानी, लस्सी, दूध, चाय सब उनको पिलाओ।
जो आपके किसान जो भाई हैं, जो चक्का जाम हर जगह कर रहे हैं, उनको टीवी के माध्यम से क्या संदेश देना
उनको टीवी के माध्यम से ये है कि जो लोग भी रुकेंगे वहाँ पर अपनी बात बताओ।
हाँ।
अनाज किस रेट में खरीद हो रही है, आपको क्या रेट मिल रहा, उनसे लिखो।
कोई अप्रिय घटना ना हो, इसको लेकर कोई विशेष व्यवस्था?
जो अप्रिय घटना होगी उसको चंटेंगे।
ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଦେଶବ୍ୟାପୀ ଚକାଜାମର ପ୍ରଭାବ ଦେଖିବାକୁ ମିଳିଛି।
ರೈತ ವಿರೋಧಿ ಸರ್ಕಾರಕ್ಕೆ ಧಿಕ್ಕಾರ. ಪೊಲೀಸ್ ದಬ್ಬಾಳಿಕೆ ಮೂಲಕ।
କୃଷକ ସଂଗଠନର ଘୋଷଣା ଅନୁଯାୟୀ ଚକାଜାମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀକୁ ଛାଡ଼ି ଦେଶର ବିଭିନ୍ନ ରାଜ୍ୟରେ ଚକାଜାମ କରିଛନ୍ତି କୃଷକ ସଂଗଠନ ଓ ସେମାନଙ୍କୁ ସମର୍ଥନ କରୁଥିବା ବିଭିନ୍ନ ରାଜନୈତିକ ଦଳ। ମାତ୍ର 3 ଘଣ୍ଟା ପାଇଁ ଚକାଜାମ ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାଫିକ ବ୍ୟବସ୍ଥା ଉପରେ ବ୍ୟାପକ ପ୍ରଭାବ ପଡ଼ିଛି। ଫଳରେ ରାସ୍ତାରେ କେଉଁଠି ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା ତ ଆଉ କେଉଁଠି ସୁନସାନ ଥିଲା ସଡ଼କ। ବିଜେପି ଶାସିତ ରାଜ୍ୟ କର୍ଣ୍ଣାଟକରେ ଚକାଜାମର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକମାନେ ରାସ୍ତାରେ ଚକାଜାମ କରିଥିଲେ। ସେମାନଙ୍କୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କଂଗ୍ରେସ କର୍ମୀ। ଦେଶର ଦକ୍ଷିଣ ପ୍ରାନ୍ତରେ ଥିବା କେରଳ ବିଭିନ୍ନ ସ୍ଥାନରେ କୃଷି ଆଇନ ବିରୋଧରେ ଏକାଠି ହୋଇଥିଲେ ଚାଷୀ। ରାସ୍ତା ଅବରୋଧ କରି ଚକାଜାମ କରିଥିଲେ। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ ମାଡ଼ କରିବା ସହ ପାଣି ମାଡ଼ କରିଥିଲା। ତେଲେଙ୍ଗାନାରେ ମଧ୍ୟ ଚକାଜାମ କରିଥିଲେ କୃଷକ ସଂଗଠନ। ରାଜଧାନୀ ହାଇଦ୍ରାବାଦରେ ବହୁ ସଂଖ୍ୟାରେ କୃଷକ ଏକାଠି ହୋଇ ଚାଷୀ ଆଇନ ପ୍ରତ୍ୟାହାର ଦାବି କରି ବିକ୍ଷୋଭ କରିଥିଲେ। ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶରେ ଚକାଜାମର ପ୍ରଭାବ ପଡ଼ିଛି। କୃଷକମାନେ ଚାଷୀ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ନାରାବାଜି କରିବା ସହ ରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ।
अब जो किसान खेती करता है वो सब कहते हैं हमको नहीं चाहिए ये कानून। मोदी जी कहते नहीं, आपको ये कानून चाहिए। ये पूरे तरीके से ये बेचारे छोटे व्यापारी जो हैं यहाँ पर, यहाँ शिवपुरी के भी जो लाइसेंसधारी हैं वो भी कमीशन एजेंट हो जाएंगे, उनके नौकर हो जाएंगे बड़े-बड़े कॉरपोरेट के।
ये तो सही है।
तो इसलिए ये पूरी तरीके से देश की अर्थव्यवस्था के खिलाफ है।
अच्छा।
ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ସମର୍ଥନରେ ମହାରାଷ୍ଟ୍ରର ପୁନାରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ। କୃଷକ ସଂଗଠନର ଡାକରା ଅନୁସାରେ 3 ଘଣ୍ଟିଆ ଚକାଜାମ କରି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ହରିୟାଣା ରାଜସ୍ଥାନ ସୀମା ଶାହଜାହାନପୁରର ଏହି ଦୃଶ୍ୟକୁ ଦେଖିଲେ ଅନୁମାନ କରିହେବ କେମିତି ଥିଲା ଚକାଜାମର ପ୍ରଭାବ। କିଛି ସମୟ ପାଇଁ ପୁରା ଠପ୍ ହୋଇଯାଇଥିଲା ଏହି ଜାତୀୟ ରାଜପଥ ଦେଇ ଯାତାୟାତ। କୃଷି ଆଇନକୁ ପ୍ରଥମରୁ ବିରୋଧ କରି ଆସୁଥିବାରୁ ସାରା ପଞ୍ଜାବରେ ଚକାଜାମ ପାଳନ କରିଥିଲେ କୃଷକ। ବହୁ ସଂଖ୍ୟାରେ ଚାଷୀ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ଆଇନକୁ ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ। ସେହିପରି ହରିୟାଣାର ବିଭିନ୍ନ ସ୍ଥାନରେ ଠପ୍ ହୋଇଯାଇଥିଲା ଯାତାୟାତ। ଜମ୍ମୁ ପଠାନକୋଟ ରାଜପଥରେ ଚକାଜାମର ପ୍ରଭାବ ଦେଖିବାକୁ ମିଳିଥିଲା। କୃଷକ ଓ କୃଷକ ସଂଗଠନର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିବା ସହ କୃଷି ଆଇନ ପ୍ରତ୍ୟାହାର ଦାବିରେ ନାରାବାଜି କରିଥିଲେ। ଦେଶରେ ଏହିସବୁ ରାଜ୍ୟମାନଙ୍କ ବ୍ୟତୀତ ଅନ୍ୟ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ମଧ୍ୟ ଚକାଜାମ କରିଥିଲେ ଚାଷୀ। Bureau report, Kanak news.